ତାତିଲେ ମହିଳା, ଏକାଠି ହୋଇ ବିରୋଧ କଲେ। ପୁରୀ କଣାସର ଶହ ଶହ ମହିଳା ଏକାଠି ହୋଇ ମଦ ଆଉ ଧଳା ଜହର କାରବାର ଉପରେ ଲଗାଇଛନ୍ତି ରୋକ। ବର୍ଷାକୁ ବି ଖାତିର ନକରି ଏକାଠି ହୋଇ କରିଛନ୍ତି ପ୍ରତିବାଦ। ଗାଁ ଭିତରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ଏବେ ଗାଁ ଯେମିତି ନିଶାର ଆଡ୍ଡାସ୍ଥଳୀ ପାଲଟିଗଲାଣି। ଏହି ସମସ୍ୟା ନେଇ ପ୍ରତିଥର ମହିଳାମାନେ ଚେତାବନୀ ଦେଇ ଚାଲିଥିବା ବେଳେ କୌଣସି ସମାଧାନ ହୋଇନଥିଲା। ଶେଷରେ ଏହି ସାହସପୁର ସାହସୀ ଗାଁର ମହିଳାମାନେ ଏକାଠି ହୋଇ ଏହି ପ୍ରତିବାଦ କରିଛନ୍ତି। ବର୍ଷାରେ ଭିଜି ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ତାଗିଦ କରିଥିବା ବେଳେ ବନ୍ଦ ନହେଲେ ନିଶା କାରବାର ଆଗକୁ ଜୋରଦାର ଆନ୍ଦୋଳନ ସହ ନିଆଁ ଲଗାଇବାର ଚେତାବନୀ ଦେଇଛନ୍ତି ଏହି ଆନ୍ଦୋଳନ କରୁଥିବା ମହିଳାମାନେ।
ଆଜ୍ଞା, ମଦ ବିକ୍ରି ହଉଛି। ଆମ ପୁଅ ଝିଅ ସବୁ ବେଜିତି ହେଲେ। ପୁଅମାନେ ମଦ ପିଇଲେ, 10 ବର୍ଷର ପୁଅ ମଦ ପିଇଲା। ଆମ ଝିଅମାନେ ଏପଟେ ରାସ୍ତା ଚାଲି ପାରିଲେନି, ଝିଅମାନଙ୍କ ହାତ ଧରା ହେଲା, ଚୁଟି କୋତରା ହେଲା। ତାହେଲେ ଆମେ ଏ ଗାଁରେ କେମିତି ରହିବୁ? ଆମର କ'ଣ ଇଜ୍ଜତ ବୋଲି ଜିନିଷ କିଛି ନାହିଁ? କେତେଟା ଲୋକ ଏ ଗାଁରେ ମଦ ବିକ୍ରି କରିବେ? ପୋଲିସ ବି ପାଞ୍ଚ, ଯଦି ମଦ ଗୋଟେ ଫୋପାଡ଼ି ଦେଲେ ତ ପୋଲିସ ମୁହଁ ବନ୍ଦ। 5000 ଲେଖା ମାସକୁ ଦଉଥିବେ, ମଦ ବିକ୍ରି କରୁଥିବେ। ନ ହଟିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସେଣିକି ଯେତେ ବାଟ ଯିବୁ। ଆମର ନିଆଁ ଜଳିବ, ମଦ ଦୋକାନରେ ନିଆଁ ଜଳିବ।
ଏମାନଙ୍କୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି ଯୁବକ ପିଲାଙ୍କୁ, ଯିଏ ବି ଲୋକ ଖାଉଛନ୍ତି। ତେଣୁ ମୂଳରୁ ହଟେଇ ଦେବାଟା ଭଲ। ତେଣୁ ଯେଉଁ ଭଳିଆ ଅବସ୍ଥାରେ ପୋଲିସ ଆସୁଛି ଯାଉଛି ଏବଂ ଆମେ ଦେଖୁଛୁ କି ପୋଲିସ କିଛି କରୁନି, ଲୋକମାନେ କିଛି ଆଲୋଚନା କରନ୍ତି, କିଛି କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ମୂଳରୁ ୟାକୁ ହଟେଇ ଦେବେ, ତେଣୁ ଭଲ କଥା। ତେଣୁ ଆଜି ଆମର ସ୍ତ୍ରୀ ଲୋକମାନେ, ସଂଘ ଏବଂ ଯୁବକ ପିଲା ସମସ୍ତେ ଆମେ ଚାହିଁଛୁ, ଶିକ୍ଷିତ ପିଲା, ଯେ ମଦ ହଟିଆ ଯାଉ, ପାଉଡ଼ର ବନ୍ଦ କରାଯାଉ।
ତେବେ ବ୍ରାଉନ୍ ସୁଗାର ବିରୋଧରେ ତାତିଲେ ସାହସପୁର ସାହସୀ ମହିଳା। ଦୀର୍ଘ ଦିନ ଧରି ସେଠି ଧଳାଜହର କାରବାର ଚାଲିଥିଲା, ତାକୁ ରୋକିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅରୁଣ ଆମ ସହ ଯୋଡ଼ିଛନ୍ତି। ଅରୁଣ, କେତେ ଦିନ ଧରି ଏଭଳି ଏକ ବ୍ୟବସାୟ ଡ୍ରଗ୍ସ ଆଉ ମଦର ଚାଲିଛି, ଯାହାକୁ ନେଇକି ମହିଳାମାନେ ତାତିଛନ୍ତି, ନିଆଁ ଲଗାଇ ଦେବାର ଧମକ ବି ଦେଉଛନ୍ତି?
ଦେଖନ୍ତୁ ମୌସୁମୀ, ଯଦି କହିବା କଣାସ ବ୍ଲକର ସାହସପୁର ଗାଁର ଏ ଘଟଣା, ପାଖାପାଖି ବର୍ଷ ବର୍ଷ ଧରି ଏଭଳି ଶିକାର ହେଉଛନ୍ତି ମହିଳାମାନେ। ଯେତେବେଳେ ବାରମ୍ବାର ବିରୋଧ କରି ଆସିଛନ୍ତି, ବାରମ୍ବାର ଅଭିଯୋଗ କରି ଆସିଛନ୍ତି ନିକଟ ଗଡ଼ିଶାଗଦା ଥାନାରେ, ଆଉ ବଡ ବଡ ଅଧିକାରୀଙ୍କ ସହିତ ମଧ୍ୟ ଅଭିଯୋଗ କରି ଆସିଛନ୍ତି, ଗାଁରେ ବେଆଇନ ଭାବରେ ବ୍ରାଉନ ସୁଗାର, ଗଞ୍ଜେଇ ଏବଂ ନିଶା ଦ୍ରବ୍ୟ ବିକ୍ରି ହେଉଛି ଗୋଟେ ଠିକାର ଜାଗାରେ, ଯୋଉଠି ବାରମ୍ବାର ମହିଳାମାନେ ଅଭିଯୋଗ କରୁଛନ୍ତି। ଯେତେବେଳେ ଶୌଚ ହେବା ପାଇଁ ସନ୍ଧ୍ୟାବେଳେ ଗାଁ ପୋଖରୀ ହଉ, ହୁଡା ପାଖକୁ ହଉ କିମ୍ବା ଗାଁ ରାସ୍ତା ଦେଇ ଯାଆନ୍ତି, ତାହେଲେ ମଦ୍ୟପ କରିଥିବା ଯୁବକମାନେ ହୁଅନ୍ତୁ, ସେଇ ଗାଁର ଯୁବତୀ ହୁଅନ୍ତୁ, ମହିଳାମାନଙ୍କୁ ଅସଦାଚରଣ ସହିତ ହାତ ଭିଡାଭିଡି, କମେଣ୍ଟ ମାରିବା, ଏଭଳି ଭାବରେ ଅନେକ ସମସ୍ୟାର ଦେଇ ଗତି କରନ୍ତି ମହିଳାମାନେ।
ଅରୁଣ, ଆମେ ସାଧାରଣତଃ ଦେଖିଛୁ କି ସହରାଞ୍ଚଳ ଗୁଡ଼ିକରେ ଡ୍ରଗ୍ସ ଆଉ ମଦ କାରବାର ଅଧିକ, ବିଶେଷ କରି ଡ୍ରଗ୍ସ, କିନ୍ତୁ ଏବେ ଗାଁକୁ ଗାଁ ବ୍ୟାପିଲାଣି ଡ୍ରଗ୍ସ କାରବାର। କେମିତି ହେଉଛି ଡ୍ରଗ୍ସ ବେପାର ଗାଁ ଗୁଡ଼ିକରେ?
ଦେଖନ୍ତୁ ମୌସୁମୀ, ୟାର ଗୋଟେ ଲମ୍ବା ଚେନ୍ ଚାଲିଛି। ହେଉଛି କଣାସ କଥା ଯଦି କହିବା, ପାଖାପାଖି ଯାହା ଅଭିଯୋଗ ଆସୁଛି, ଯାହା ଆଲୋଚନା ହେଉଛି, ଅନେକ ଗାଁ ଗହଳିରେ ନିଶା କାରବାର ବେପାର ଭାବରେ ବେଆଇନ ଭାବରେ କରୁଛନ୍ତି ଏବଂ ଏଥିରେ ମଧ୍ୟ ସାମିଲ ହୋଇସାରିଛନ୍ତି ଗାଁ ଗହଳିରେ ଅନେକ ଯୁବକ ବୋଲି ଯାହା ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଗୋଟେ ବଡ କଥା ହଉଛି, ଯୋଉ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି, ସେଠି ମଧ୍ୟ ସିଧାସଳଖ କାହାରିକୁ ଖାତିର କରିନାହାନ୍ତି ଏବଂ ତାଙ୍କର ଯୋଉଟା ଦାବି ରହିଛି, ଆମର କିଛି ଯୁବକ ପିଲାମାନେ ତ ଏ ରାସ୍ତାକୁ ଗଲାଣି, ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ଆଉ ଯୋଉ ଯୁବକ ମାନେ ରହିଛନ୍ତି କମ ବୟସରେ, ସିଏ ଭିତରକୁ ନ ପଶନ୍ତି ଏବଂ ତାଙ୍କ ଭବିଷ୍ୟତ ଖରାପ ନ କରନ୍ତୁ ବୋଲି।
ଅରୁଣ, ଏଇ ମହିଳାମାନେ ଗାଁ ଦାଣ୍ଡରେ ଚାଲି ଚାଲି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଡ୍ରଗ୍ସ ମଦ କାରବାର ବିରୋଧରେ, ହେଲେ ଅଭିଯୋଗ କାହା ପାଖରେ ଯାଇ କରୁଛନ୍ତି ନା ଘରୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି?
ନାଇଁ, ସଚେତନ ମୌସୁମୀ, ଘଟଣାଟି ସଚେତନ କରିବା ସହିତ ଯୋଉ ଆଡ୍ଡାରେ ବେଆଇନ ଭାବରେ କାରବାର କରୁଛନ୍ତି ସେ ଆଡ୍ଡାକୁ ବାରମ୍ବାର ଚେତାବନୀ ଦେଇଛନ୍ତି। ଯଦି ପ୍ରଶାସନ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ, ଏଇ 2 ଘଣ୍ଟା ପୂର୍ବରୁ ଗଡ଼ିଶାଗଦା ଥାନା ଆଗ ମୁହଁରେ ପାଖାପାଖି ଶତାଧିକ ମହିଳା ଏକତ୍ରିତ ହୋଇଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ପୋଲିସକୁ ଏ ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ପୋଲିସ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆମେ ସେ ଜାଗାକୁ ଯାଉଛୁ ଏବଂ ଯାହା ନାଁରେ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଅରୁଣ, ପୋଲିସ କଣ କରୁଛି ଏ ଦିଗରେ?
ଦେଖନ୍ତୁ, ପୋଲିସର ଯଦି କହିବା ଗୋଟିଏ କଥା, ଗାଁ ଗହଳିର ନିଶା କାରବାର ବେପାରୀଙ୍କ କଥା ଯାହା ମହିଳାମାନେ ଅଭିଯୋଗ କରୁଛନ୍ତି, ପୋଲିସ କି ହାତ ଗୁଞ୍ଜା ଦେଇ ଏଭଳି କାରବାର କରୁଛନ୍ତି ଏବଂ ପୋଲିସର ଦରକାର ପ୍ରମାଣ ଏବଂ ପ୍ରମାଣ ସହିତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶା ରଖିଛନ୍ତି। ଏବଂ ଆଉ ଗୋଟିଏ ପରେ
କଣାସ ଅଞ୍ଚଳର ସାହସପୁର ସାହସୀ ମହିଳାଙ୍କ ପ୍ରତିବାଦ ଆପଣ ଦେଖୁଥିଲେ। ଡ୍ରଗ୍ସ ଆଉ ନିଶା ମଦ କାରବାର ଉପରେ ସେମାନେ ଆନ୍ଦୋଳନ କରୁଛନ୍ତି ଓ ତାକୁ ବନ୍ଦ କରିବା ପାଇଁ ଆଡ୍ଡାସ୍ଥଳୀ ଗୁଡ଼ିକକୁ ଯାଇ ନିଆଁ ଲଗାଇ ଦେବାର ଧମକ ବି ଦେଉଛନ୍ତି। ଧନ୍ୟବାଦ ଅରୁଣ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।